ଯାଜପୁର ଜିଲ୍ଲା କଳିଙ୍ଗନଗର ଶିଳ୍ପାଞ୍ଚଳରେ ଚାଲିଥିବା କଳିଙ୍ଗ ନଗର ମହୋତ୍ସବ ଉଦଯାପିତ ହୋଇଛି। ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଓ ଗ୍ରାମ୍ୟ ଉନ୍ନୟନ ଓ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇଙ୍କ ସମେତ ସୁକିନ୍ଦା ବ୍ଲକ ଅଧ୍ୟକ୍ଷ ଓ ଦାନଗଦି ବ୍ଲକ ଅଧ୍ୟକ୍ଷା ପ୍ରମୁଖ ସାମିଲ ହୋଇଥିଲେ। ତେବେ ମହୋତ୍ସବର ଉଦଯାପନୀ ଦିବସରେ ଚିତ୍ତାକର୍ଷକ ମନୋରଞ୍ଜନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ବହୁ ନାମୀ ଦାମୀ କଳାକାରଙ୍କ ଦ୍ୱାରା ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଫେମସ୍ ବଲିଉଡ ସିଙ୍ଗର ଜାଭେଦ ଅଲିଙ୍କ ଗୀତରେ ଝୁମିଥିଲେ ଦର୍ଶକ। ଶେଷରେ ଅତିଥିମାନଙ୍କ ଦ୍ୱାରା ପ୍ରତିଭାବାନ ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଗତ ଜାନୁଆରୀ 27 ତାରିଖରେ ଏହି ମହୋତ୍ସବ ଆରମ୍ଭ ହୋଇଥିଲା। ସ୍ଥାନୀୟ ଶିଳ୍ପ, କଳା, ସଂସ୍କୃତି ଓ ପ୍ରତିଭାକୁ ସର୍ବସମ୍ମୁଖକୁ ଆଣିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଏହି ମହୋତ୍ସବର ଆୟୋଜନ କରାଯାଉଛି।
ନିଶ୍ଚିତ ଭାବେ ଏଇ ଯେଉଁ ମଞ୍ଚରେ ପରସ୍ପର ଭିତରେ ଭେଟିବାର ସୁଯୋଗ ବି ଆଣିଦେଉଛି ଏବଂ ମହୋତ୍ସବ କଥା ଯେତେବେଳେ ଚିନ୍ତା କରାଯାଏ, ନିଶ୍ଚିତ ସେ ଅଞ୍ଚଳରେ ଗୋଟିଏ ଉନ୍ମାଦନା ସୃଷ୍ଟି ହୁଏ ଏବଂ ସିଏ ମହୋତ୍ସବଟି ଗୋଟିଏ ଗାରିମାକୁ ବୃଦ୍ଧି କରିଥାଏ ଗୋଟିଏ ଅଞ୍ଚଳର।
କଳିଙ୍ଗ ନଗର ମହୋତ୍ସବ 2024 7 ଦିନ ଧରି ଏ ମହାପାଟ ପଡ଼ିଆରେ ଆନନ୍ଦ ଉଲ୍ଲାସ ଭିତରେ ସମାପ୍ତ ହେବାକୁ ଯାଉଛି। ହଜାର ହଜାର ସଂଖ୍ୟାରେ ଲୋକ ଏ ମହୋତ୍ସବକୁ, ଏ ମଞ୍ଚକୁ ଉପଭୋଗ କରୁଛନ୍ତି, ଆନନ୍ଦ ଲାଭ କରି ଯାଉଛନ୍ତି। ଏ ପର୍ବ, ଏ ମହୋତ୍ସବ ଏକତାର ମହୋତ୍ସବ, ଆନନ୍ଦ ଉଲ୍ଲାସର ମହୋତ୍ସବ, ଏ ପରିଚୟ ବୃଦ୍ଧି କରିବାର ଉତ୍ସବ। ଆଜି ଏହାକୁ ସମ୍ଭବ ଯିଏ ହେଇଛି ଶିଳ୍ପପତିମାନେ, କାରଖାନା ମାଲିକମାନଙ୍କ ସହଯୋଗରେ, ଜନସାଧାରଣଙ୍କ ସହଯୋଗରେ ଏ ସଫଳ ହେଇଛି। ମୁଁ ଆଶା କରୁଛି ଆସନ୍ତା ବର୍ଷ ଆହୁରି ବଡ଼ ଆକାରରେ, ଭଲ ଆକାରରେ ଇଏ ପାଳନ କରାଯାଉ।